ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନଗଡ଼ ପଞ୍ଚାୟତ ଦୁର୍ଗମ ଅଞ୍ଚଳକୁ ବୌଦ୍ଧ ଜିଲ୍ଲାପାଳ ପହଞ୍ଚି ସିଧାସଳଖ ଗ୍ରାମବାସୀଙ୍କ ସହିତ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଯୋଜନାଗୁଡ଼ିକ ଉପରେ ସମୀକ୍ଷା କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଦୀର୍ଘ 13 କିଲୋମିଟର ଦୁର୍ଗମ ଅଞ୍ଚଳ ଅତିକ୍ରମ କରି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ କାଚପାଜୁ ପ୍ରାଥମିକ ବିଦ୍ୟାଳୟ ନିକଟରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ସିଧାସଳଖ ଗ୍ରାମର ବିଦ୍ୟାଳୟ ଶିକ୍ଷାଦାନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପାନୀୟ ଜଳ, ଆବାସ ଯୋଜନା, ଟେଲି ସେବା, ବାର୍ଦ୍ଧକ୍ୟ ଭତ୍ତା, ପିଡିଏସ୍, ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକା ଉପରେ ଥିବା ସମସ୍ତ ସମସ୍ୟା ପଚାରି ବୁଝିବା ସହିତ ଅସୁବିଧାର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଞ୍ଚଳର କଣ୍ଡରା, କାଚପାଜୁ, ସୁଲକେଟି, ବାଙ୍କପାଜୁ ଆଦି ପାଞ୍ଚଟି ଘାଟି ପାହାଡ଼ ଦେଇ ଦୀର୍ଘ 13 କିଲୋମିଟର ଗଲା ପରେ ଉକ୍ତ ଗାଁକୁ ଯିବାକୁ ହୋଇଥାଏ। କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ସ୍ଥାୟୀ ରାସ୍ତା ନଥିବାରୁ ଗ୍ରାମବାସୀମାନେ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ପଛରେ ରହୁଛନ୍ତି ଏବଂ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ, ଦମକଳ, ଜନନୀ ସୁରକ୍ଷା ଭଳି ଯୋଜନା ତାଙ୍କ ପାଇଁ ସାତ ସପନ ହୋଇଯାଇଛି ବୋଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ ତୁରନ୍ତ ଏକ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଚାରିଖଣ୍ଡ ଗ୍ରାମବାସୀ ନିବେଦନ କରିଛନ୍ତି। ଏପରିକି ଜିଲ୍ଲାପାଳ ମଧ୍ୟ ଗ୍ରାମକୁ ରାସ୍ତା ହିଁ ମୁଖ୍ୟ ବାଧକ ବୋଲି ସ୍ୱୀକାର କରିବା ସହିତ ଉକ୍ତ ଗ୍ରାମକୁ 13 କିଲୋମିଟର ପର୍ଯ୍ୟନ୍ତ ଏକ ସ୍ଥାୟୀ ରାସ୍ତା ତୁରନ୍ତ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ମଧ୍ୟ ଦୁର୍ଗମବାସୀ ବେଶ୍ ପ୍ରଶଂସିତ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।